କହିଥାନ୍ତି।
କଣ କହିଥିଲା କି?
ସାଥିରେ ଧରିକି ଆସିବାକୁ। ଆରେ, ଆମ ଗାଁରେ ପିଲା ଚୋର ବୋଲି ତା ଘରୁ ବାହାରିବା ଦଣ୍ଡିଆ ମାଇକିନା।
ଆପଣଙ୍କୁ ନାଇଁ ନାହାନ୍ତି ତ?
ଲୋକଟା ଛାଡ଼ିକି ଆସିବା କଥା କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
ମତେ ନେଇଯାଇଥାନ୍ତେ, ମୋ ଚଷମା ନେଇ ଯାଇଛନ୍ତି ଆଜି।
ଚଷମା ନେଇ ଯାଇଛନ୍ତି, ଭଲ ହେଇଛି ନା?
ହଉ ପିଲେ, ତମ ଯୁଗ ଜୀବନ ଯାଇଥାନ୍ତା।
ହଁ। କାହିଁକି?
କାହିଁକି ଆଇଲନି ସାଥିରେ?
ସାଥିରେ ଆଇଲୁନି?
ଆଉ?
ଆମ ବେପାର ଦେଖିବୁ ନା ତମକୁ ଦେଖିବୁ?
ଏ ମୋ ଜୀବନ ଗଲା ବେପାର କିରେ?
ନାଇଁ, ଆମ ପାଇଁ ଆମ ବେପାର ଆଗ।
ହଉ, ପିଲେ, ଛାଡ଼ ଏଇ କଥା ଆଉ। ଯାହା ତ ହେଲାଣି ହେଲାଣି, ଆଉ କଣ କହିଲା ଆସିବ ଯେ ଟେକିଲ।
ଭଦ୍ର ଲୋକଟା ଆମର ଦେଖିଲାଣି ଦେଖିଲାଣି, ମା ଭଉଣୀ ମାଇସ ଭାଇ ମାନେ, ଏଇ ଲୋକଟା କହୁଛି ଖାଲି ଟେକିକି ଦେଖ, ସେତେବେଳେ କହିଲା ଟିକେ ଛୁଆଁ।
ଆରେ ପିଲେ।
ଆଜି ଗାଁରେ ସଭା ବସିବି ତମ ନାଁରେ।
ଏ ପିଲେ।
କଣ ହେଲା?
ବେପାର କରିବାକୁ ଆଇଛନ୍ତି?
ହଁ।
ବେପାର କରିବାକୁ ସବୁ ଟେକିବା କଥା କହି ରାଗୁଛନ୍ତି।
କଣ ଟେକିବୁ ଯେ? ପୁଣି ଆଉ ଥରେ କହିଲା ଟେକିବା କଥା। ଏ ଗାଁର ସରପଞ୍ଚ କୁଆଡେ ଗଲେ ଯେ ସଭା ଗୋଟେ ବସେଇବି ଆଙ୍କ ନାଁରେ।
ଏ ବେପାର କରି ସାରିଲ।
ହଁ।
ସେଇ ସରପଞ୍ଚ।
ସେଇ ସରପଞ୍ଚ, ସେଇଥିପାଇଁ ସେତେବେଳେ କହୁଛନ୍ତି ଛୁଆ, ଏବେ କହୁଛନ୍ତି ଦେଖ। ଭାରି ଅଭଦ୍ର ମଉସାଟେ ଗୋଟେ।
ନାଲୋ ବାବା, ଭିତରୁ ନେଇଗଲେ ବୋଧେ ପିଲାରା। ପିଲେ।
କଣ ହେଲା?
ବୁଝିବା ଶକ୍ତି ବୋଲି ଚୁପ ହେଇନା।
ଏବେ ଦଉନ ଧାରେ।
ମୁଁ ଏକ କଥା କହୁଛି।
ଆଉ କଣ କହୁଛୁ?
ତମ ପଞ୍ଜୁରୀ ଭିତରେ ଯୋଉ ଶୁଆ ସାଇ ରଖିଛ, ଏଇଟା ଟିକେ ଟେକିକି ଦେଖିବା।
ସେତେବେଳେ ବାଙ୍କୁଡ଼ି ବାଟାକୁ କାଟିଦେଲେ, ଏବେ ପଞ୍ଜୁରୀଟାକୁ କାଟି ଦଉଛ।
ଭଲ। ଆଚ୍ଛା ପିଲେ, ଏ ଭିତରେ ଯୋଉ ଜିନିଷ ରଖିଛ, କହିପାରିବ ତ?
ହଁ। ହଁ। ହଁ।
ମତେ କହିଲ।
ହଂସ ସାରି ଶୁଆ ଥିଲା ପେଚକ, ମୟୂର ସଞ୍ଚାର ଭୟ ଉଲୁକ। ଆଉ କଦଳିଆ ଭଳିକି ଭଳି କୋଇଲି ଗେଣ୍ଡାଳିଆ ବଗ, ଗେଣ୍ଡାଳିଆ ବଗ, ଏବେ କରି ସଖୀ ଆମେ ଛୁଆ ଟେକ ଗେଣ୍ଡାଳିଆ। ମଉସା।
ଆଲୋ, ଆଉ କଣ ଆଣିଛ?
ଆଉ କଣ ଆଣିଛ?
ହଁ।
କମଳ